ଦର୍ଶକ ବନ୍ଧୁ, ଜାପାନର ସଦ୍ୟତମ ପ୍ରଧାନମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଛି। ଅବଶ୍ୟ ଏ ଗୁଳିମାଡ଼ରେ ପ୍ରଧାନମନ୍ତ୍ରୀଙ୍କ କୌଣସି କ୍ଷତି ହୋଇନାହିଁ, ସେ କଥା ଅଲଗା କଥା। କିନ୍ତୁ ଏଥିନେଇ ଏକ ବିରାଟ ପ୍ରସଙ୍ଗ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଛି। ପ୍ରସଙ୍ଗ ଏହା କି ଲଗାତାର ଜାପାନରେ ପ୍ରଧାନମନ୍ତ୍ରୀମାନଙ୍କୁ ଗୁଳି ମାଡ଼ ହେଉଛି କାହିଁକି? ଦ୍ୱିତୀୟରେ, ଜାପାନ ଏକ ଶାନ୍ତିପୂର୍ଣ୍ଣ ଦେଶ, ଏଥିରେ ଏଭଳି ବିଡ଼ମ୍ବନା ଦେଖାଯିବା ପଛରେ କେଉଁ ସବୁ କାରଣ ରହିଛି? ତୃତୀୟରେ, ଏହି ବନ୍ଧୁକ ବା ଗୁଳିମାଡ଼ର ଘଟଣାକୁ ଆମେ ଯଦି ଦେଖିବା, ତାହେଲେ ଜାପାନରେ ସେମିତି ବି ଗୁଳିମାଡ଼ର ଅପରାଧ ସଂଖ୍ୟା ବା ଅପରାଧୀଙ୍କ ସଂଖ୍ୟା ଅତ୍ୟନ୍ତ ନଗଣ୍ୟ ଥିବାବେଳେ ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପଛରେ କେଉଁ ଉଦ୍ଦେଶ୍ୟ ନିହତ ରହିଛି ଏବଂ ସଦ୍ୟତମ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କ ମତରେ କ'ଣ ରହିଛି ଏହି ଘଟଣା ପଛର ରହସ୍ୟ? ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମେ ଯଦି ଆମେ ଜାପାନ ବିଷୟରେ ଚିନ୍ତା କରିବା, ତାହେଲେ ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ବା ବିଶ୍ୱର ଏକ ସର୍ଭେ ଶାନ୍ତିପୂର୍ଣ୍ଣ ଦେଶମାନଙ୍କୁ ନେଇ ହୋଇଥିବା ବେଳେ ଜାପାନ ଏହି ତାଲିକାରେ 10 ନମ୍ବରରେ ରହିଛି। 10 ନମ୍ବର ତାଲିକା ବର୍ତ୍ତମାନର ବିଶ୍ୱରେ ଶାନ୍ତିପୂର୍ଣ୍ଣ ଦେଶର ତାଲିକାରେ ରହିବା ନିଶ୍ଚିତ ପକ୍ଷରେ ଏକ ଶୁଭ ସଂକେତ। କାରଣ ଆଜିର ବିଶ୍ୱରେ ଯେଉଁଭଳି ଭାବରେ ଯୁଦ୍ଧର ବାତାବରଣ, ଅର୍ଥନୈତିକ ପରିସ୍ଥିତି ସହ ଅନେକ ଦେଶ ଯୁଝିବା, ଅନେକ ଦେଶରେ ଏମର୍ଜେନ୍ସି ଭଳି ପରିସ୍ଥିତି ହେବା, ମହଙ୍ଗା ଦିନକୁ ଦିନ ବଢ଼ିବା, ଡଲାର ଅତ୍ୟଧିକ ଉପରକୁ ଏହାର ମୂଲ୍ୟରେ ଉଠିଯିବା ଆଦି ଇତ୍ୟାଦି ଅନେକ ଘଟଣା ବହୁଳ ଭିତରେ ଯଦି ଏକ ଦେଶ ଏହି ତାଲିକାରେ 10 ନମ୍ବରରେ ରହୁଛି, ଏହା କୌଣସି ମାଟରେ ଖରାପ ନୁହଁ। ଏମିତି ବି ଆଇସଲ୍ୟାଣ୍ଡକୁ ପ୍ରଥମ ଭାବରେ ଏହି ତାଲିକାରେ ନିଆଯାଇଛି। ଆଇସଲ୍ୟାଣ୍ଡ ହେଉଛି ବିଶ୍ୱର ସେଇ ଦେଶ ଯିଏ ସମ୍ପୂର୍ଣ୍ଣ ବିଶ୍ୱରେ ଶାନ୍ତିପୂର୍ଣ୍ଣ ଦେଶର ତାଲିକାରେ 1 ନମ୍ବର ମାନ୍ୟତା ପ୍ରାପ୍ତ। ଏବେ ପ୍ରଶ୍ନ ଉଠୁଛି, ଏଭଳି ଏକ ଶାନ୍ତିପୂର୍ଣ୍ଣ ଦେଶରେ ଲଗାତାର ପ୍ରଧାନମନ୍ତ୍ରୀମାନଙ୍କୁ ଗୁଳିମାଡ଼ କାହିଁକି ହେଉଛି? ମୁଁ ମାନଙ୍କୁ ଏଇଥିପାଇଁ ଲଗାଉଛି ଯେ ଆପଣମାନଙ୍କର ମନେ ଥିବ, ଏହି ଯେଉଁ ଫୁମିଓ କିସିଦାଙ୍କୁ ଗୁଳିମାଡ଼ ହୋଇଛି, ଠିକ୍ ଏହାର 9-10 ମାସ ପୂର୍ବରୁ 25ତମ ପ୍ରଧାନମନ୍ତ୍ରୀ ଜାପାନର ସିଞ୍ଜୋ ଆବେଙ୍କୁ ମଧ୍ୟ ଗୁଳିମାଡ଼ କରାଯାଇଥିଲା ଏବଂ ତାଙ୍କର ଗୁଳିମାଡ଼ରେ ମୃତ୍ୟୁବରଣ ହୋଇଥିଲା। ଏବେ ଚିନ୍ତା କରନ୍ତୁ, 25 ପରେ 26 ନମ୍ବରର ପ୍ରଧାନମନ୍ତ୍ରୀଙ୍କୁ ଯଦି ଦେଖିବା, ତାହେଲେ ସେ ହେଉଛନ୍ତି ୟୋଶିହିଦେ ସୁଗା। ଅବଶ୍ୟ ତାଙ୍କୁ କୌଣସି ଗୁଳିମାଡ଼ କରାଯାଇନଥିଲା, ସେ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ 27 ନମ୍ବର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ପୁନର୍ବାର ଗୁଳିମାଡ଼ କରାଯାଇଛି। କେବଳ ପ୍ରଧାନମନ୍ତ୍ରୀମାନଙ୍କୁ ଏଭଳି ଟାର୍ଗେଟ କରାଯିବା ପଛରେ କାରଣ କ'ଣ? ଏବଂ ଲଗାତାର ଯଦି ଆମେ ଦେଖିବା, ସିଞ୍ଜୋ ଆବେ ହୁଅନ୍ତୁ, ୟୋଶିହିଦେ ସୁଗା ହୁଅନ୍ତୁ ବା ଫୁମିଓ କିସିଦା ହୁଅନ୍ତୁ, ଏହି ତିନୋଟି ପ୍ରଧାନମନ୍ତ୍ରୀ ଗୋଟିଏ ପଲିଟିକାଲ ପାର୍ଟି ଜାପାନର, ଅର୍ଥାତ୍ ଲିବରାଲ ଡେମୋକ୍ରେଟିକ୍ ପାର୍ଟି, ଯିଏକି ଏକ ବାମପନ୍ଥୀ ଦଳ ବୋଲି ମଧ୍ୟ ବିଚାର କରାଯାଏ। ଏପର୍ଯ୍ୟନ୍ତ ଦକ୍ଷିଣପନ୍ଥୀ ଦଳ ବା ରାଜନୈତିକ ଦଳ ସରକାରକୁ ଆସିନାହିଁ। ଯଦି ସେମାନେ ଆସନ୍ତି, ନିଶ୍ଚିତ ମାତ୍ରାରେ ସେମାନଙ୍କର ବୟାନ ଏବଂ କାରବାର ଅତ୍ୟନ୍ତ କଠୋର ହେବ, ଏହି ଆଶା ନିଆଯାଇଛି। ତେଣୁ ପ୍ରଶ୍ନ ଉଠୁଛି ଯେ କୌଣସି ରାଜନୈତିକ କାରଣ ପାଇଁ ଏଭଳି କରାଯାଇଛି ନା ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ କୁହୁଳୁଥିବା ଅସନ୍ତୋଷର ଏହା ଏକ ପ୍ରତିକ୍ରିୟା? ଏ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଫୁମିଓ କିସିଦାଙ୍କ କାର୍ଯ୍ୟକ୍ଷେତ୍ରକୁ ନେଇ। ଯଦି ଆମେ ରାଜନୈତିକ କଥା ଦେଖିବା, ତାହେଲେ ରୀତିମତ ଏ ଯେଉଁ ସରକାର ଫୁମିଓ କିସିଦା ଜାପାନରେ ଚଲାଇଛନ୍ତି, ଏଥିରେ ଜନସାଧାରଣ ଖୁସ୍ ନାହାନ୍ତି ବା ଆନନ୍ଦିତ ନାହାନ୍ତି। ଏକଥା ଜଣାପଡ଼ିଛି ଏକ ସର୍ଭେ ବା ଏକ ଆକଳନ। ମଝି ମଝିରେ ୟୁକେ କୁହାଯାଉ, ଆମେରିକା କୁହାଯାଉ, ଏଭଳି କିଛି ରେଟିଂ ଏଜେନ୍ସି ରହିଛନ୍ତି ବା ଏଭଳି ଏକ ଗବେଷଣା କରୁଥିବା ସଂଗଠନ ରହିଛି, ଯେଉଁମାନେ ଏହାର ତାଲିକା ପ୍ରକାଶ କରନ୍ତି କି କେଉଁ ଦେଶର ଶ୍ରେଷ୍ଠ ରାଜନୈତିକ ନେତା, ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେଇ ଦେଶର କେତେ ଶତକଡ଼ା ଜନସାଧାରଣଙ୍କର ଆସ୍ଥା ଜିତି ପାରିଛନ୍ତି। ଯଦି ଜାପାନ କଥା କହିବା, ତାହେଲେ ଫୁମିଓ କିସିଦାଙ୍କୁ ପ୍ରାୟ 30 ଶତକଡ଼ାରୁ କମ୍ ଭୋଟ ମିଳିଛି, ଅର୍ଥାତ୍ ଫୁମିଓ କିସିଦାଙ୍କ ଆପ୍ରୁଭାଲ ରେଟିଂ ହେଉଛି 30 ଶତକଡ଼ାରୁ କମ୍। ତା ଅର୍ଥ ଜାପାନର ସମ୍ପୂର୍ଣ୍ଣ ଜନସଂଖ୍ୟାରୁ 70 ଶତକଡ଼ା ଲୋକ ଚାହାନ୍ତି ନାହିଁ ଫୁମିଓ କିସିଦା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେଭଳି କୌଣସି ସମର୍ଥନ ସେମାନେ ଏହି ସରକାରକୁ ଦିଅନ୍ତି ନାହିଁ।
ଏବେ ପ୍ରଶ୍ନ ଉଠୁଛି କାହିଁକି? ଏ ବାବଦରେ ଯଦି ଆମେ ଚିନ୍ତା କରିବା, ତାହେଲେ ସବୁଠାରୁ ବଡ଼ ଘଟଣା ପହଞ୍ଚିବ ଯେ ଲଗାତାର ଜାପାନରେ ଏବେ ମହଙ୍ଗା ଦର ବଢ଼ି ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଜାପାନରେ ସରକାରୀ ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଧୀରେ ଧୀରେ ଦରମା କମ୍ ମିଳିବା ଆରମ୍ଭ ହୋଇଛି, ଯାହାଫଳରେ ସେମାନଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ବା ଦୈନନ୍ଦିନ ଜୀବନଯାପନ ପ୍ରଣାଳୀରେ ଅତ୍ୟନ୍ତ ଆବଶ୍ୟକତା ଅନୁଭବ ହେଉଛି। ଜାପାନରେ ଲୋକ ଯେଉଁ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇଥାନ୍ତି, ଏବେ ସେମାନଙ୍କର ଆବଶ୍ୟକତା ଏବଂ ସେମାନଙ୍କର ଜୀବନ ବିତେଇବା ପ୍ରଣାଳୀରେ ଏକ ପରିବର୍ତ୍ତନ ଧୀରେ ଧୀରେ ଘଟିବା ଲାଗିଛି। ଆହୁରି ମଧ୍ୟ ଲୋକେ ଯେଉଁ ଗୋଟିଏ ଘଟଣାକୁ ଏବେ ଲଗାତାର ବିରୋଧ କରୁଛନ୍ତି, ତାହା ହେଉଛି ଜାପାନର ଡିଫେନ୍ସ ବଜେଟକୁ ନେଇ। ଅର୍ଥାତ୍ ପ୍ରତିରକ୍ଷା ବିଭାଗରେ ସରକାର ଯେଉଁ ବଜେଟର ଅଟକଳ କରିଥାନ୍ତି, ଏବେ ସାମରିକ ଶକ୍ତି ବିକାଶ ପାଇଁ ବ୍ୟୟବରାଦ ସରକାର ବଢ଼ାଇଛନ୍ତି, ଯାହାକୁ ଜାପାନ ଲୋକ ବିରୋଧ କରୁଛନ୍ତି। ଜିଡିପିର ପ୍ରାୟ 2% ଏବେ ସାମରିକ ଶକ୍ତିର ବିକାଶରେ ଖର୍ଚ୍ଚ କରାଯିବ। ଏହି ସୂଚନା ମିଳିବା ଦିନଠାରୁ ଲୋକମାନେ ଏହାର ବିରୋଧ କରୁଛନ୍ତି, କାରଣ ଏକ ରକମ ଜାପାନର ଲୋକ ମାନି ନେଇଛନ୍ତି ଯେ ସେମାନଙ୍କ ପାଇଁ କୌଣସି ସାମରିକ ଶକ୍ତିର ଆବଶ୍ୟକତା ନାହିଁ। କାରଣ ଆମେରିକା ସହ ଜାପାନର ଯେଉଁ ଚୁକ୍ତି ରହିଛି କି ଜାପାନର ସର୍ବାଙ୍ଗୀନ ସୁରକ୍ଷା ପାଇଁ ଆମେରିକା ଦାୟୀ ରହିବ ବା ଆମେରିକା ଏଥିପାଇଁ ଜାପାନକୁ ସୁରକ୍ଷା ଦେବ। ଏବଂ ଜନସାଧାରଣଙ୍କ ମଧ୍ୟ ମତ ଏହା କି ଯେହେତୁ ଆମେରିକା ଜାପାନ ସହ ମିଳିତ ଭାବରେ ରହିଛି, ତେଣୁ ଜାପାନ ସରକାର ଯେଉଁ ବଜେଟ୍ ଡିଫେନ୍ସ ବଜେଟ୍ ପାଇଁ ଖର୍ଚ୍ଚ କରୁଛନ୍ତି, ଏହାକୁ ନକରି ଜନସାଧାରଣଙ୍କ ଉନ୍ନତି ନିମନ୍ତେ ଖର୍ଚ୍ଚ କରନ୍ତୁ। ଆହୁରି ମଧ୍ୟ ଯଦି ଏ ପ୍ରସଙ୍ଗକୁ ଅଲଗା ବାଟରେ ଆମେ ଦେଖିବା, ତାହେଲେ ଚୀନର ଯେଉଁ ଆକ୍ରମଣର ସମ୍ଭାବନା ରହିଛି, ଆଶଙ୍କା ରହିଛି ଜାପାନ ପ୍ରତି, ଏହା ମଧ୍ୟ ଲୋକେ ବା ଜାପାନ ଲୋକେ ଭାବିବା ପାଇଁ ନାରାଜ। କାରଣ ଯଦି ଜାପାନ ସାମରିକ ଶକ୍ତିର ବିକାଶ ଘଟାଏ, ନୂଆ ନୂଆ ମିସାଇଲ୍ ନିର୍ମାଣ କରେ, ନ୍ୟୁକ୍ଲିୟର ମିସାଇଲ୍ ନିର୍ମାଣ କରେ ବା ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ କିଣେ, ସମ୍ଭବତଃ ଏହା ଚୀନକୁ ଉସ୍କେଇଲା ଭଳି ହେବ। ଏବଂ ଯେଉଁ ଚୀନ ଏପର୍ଯ୍ୟନ୍ତ କାଁ ଭାଁ ଜାପାନ ଉପରେ ଆକ୍ରମଣ କରିଛି, ଏବେ ଲଗାତାର ନିଜର ଆକ୍ରମଣକୁ ବଢ଼ାଇବ। ଲୋକଙ୍କର ଚିନ୍ତାଧାରା ସମ୍ଭବତଃ ଏହି ଦୃଷ୍ଟିକୋଣରୁ ଥିବାରୁ ସେମାନେ ଡିଫେନ୍ସ ବଜେଟକୁ ସିଧାସଳଖ ନାପସନ୍ଦ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଜାପାନରେ ଯେଉଁ ସବୁଠାରୁ ବୃହତ୍ତମ ସମସ୍ୟା, ଏହାର ଜନସଂଖ୍ୟା ଧୀରେ ଧୀରେ କମିଯାଉଛି। ଏମିତି ବି ଯଦି 2022 ପୂର୍ବରୁ ଦେଖିବା, ଜାପାନର ଲୋକ ସଂଖ୍ୟା 12 କୋଟି 50 ଲକ୍ଷ, କିନ୍ତୁ ଧୀରେ ଧୀରେ ଏହି ସଂଖ୍ୟା କମିବାରେ ଲାଗିଛି। ଏବଂ ଆଉ ଏକ କଳା ଦିଗ ହେଲା, ଜାପାନୀ ଲୋକଙ୍କର ଆତ୍ମହତ୍ୟା ପ୍ରବଣତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନେକ ଘଟଣା ଏମିତି ଦେଖିବାକୁ ମିଳୁଛି ଯେଉଁଠି ଜାପାନୀ ଲୋକେ ଆତ୍ମହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏବଂ ଆଉ ଏକ ପ୍ରତିଷ୍ଠିତ ଶବ୍ଦ ଜାପାନରେ ଶୁଣିବାକୁ ମିଳୁଛି, ଯାହାକୁ କୁହାଯାଏ ହିକିକୋମୋରି। ଅର୍ଥାତ୍ ଲୋକମାନେ ଏବେ ଏକା ବଞ୍ଚିବା ପାଇଁ ଚାହାନ୍ତି, କାରଣ ଲୋକମାନଙ୍କୁ ଲାଗୁଛି କି ସେମାନେ ଏକା ବଞ୍ଚିଲେ ହିଁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିପାରିବେ। ସେମାନଙ୍କୁ ନିରୋଳା ଦରକାର। ସେମାନେ କାହା ସହ କଥା ହେବା ପାଇଁ ଚାହାନ୍ତି ନାହିଁ, କାହା ସହ ସମ୍ପର୍କ ବଢ଼ାଇବା ପାଇଁ ଚାହାନ୍ତି ନାହିଁ, ପାରିବାରିକ ସମ୍ପର୍କରୁ ଦୂରରେ ରହିବାକୁ ପସନ୍ଦ କରୁଛନ୍ତି ଆଦି ଇତ୍ୟାଦି। ମନ ଭିତରେ ଯେଉଁ ଏକଲା ରହିବାର ପ୍ରବଣତା ଏବେ ଜାପାନ ଲୋକଙ୍କର ଧୀରେ ଧୀରେ ବଢ଼ି ରହିଛି। ମନେ ରଖନ୍ତୁ, 12 କୋଟି ଜନତାରୁ ଯଦି 15% ଲୋକ ଏହି ହିକିକୋମୋରି ଅନୁଯାୟୀ ଏକା ରହିବା ପାଇଁ ଚାହାନ୍ତି, ତାହେଲେ ପରିସ୍ଥିତି କେଉଁ ପଟକୁ ଯାଉଛି? ଲଗାତାର ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ନୂଆ ନୂଆ ପ୍ରୋତ୍ସାହନ କରୁଥିବା ସତ୍ତ୍ୱେ ଲୋକମାନେ କିନ୍ତୁ ଏହି ପ୍ରୋତ୍ସାହନରୁ ବାହାରକୁ ଯାଇ ଏକା ରହିବା ପାଇଁ ପସନ୍ଦ କରୁଛନ୍ତି। ତେବେ ଏତେ ସବୁ ଘଟଣା ଭିତରେ ଫୁମିଓ କିଶିଦାଙ୍କୁ ସରକାର ଚଳାଇବା ନିହାତି ପକ୍ଷରେ କଷ୍ଟକର ପାଠ। ଯଦି ଆମେ ସିଞ୍ଜୋ ଆବେଙ୍କ କେସ୍କୁ ଦେଖିବା, ଯାହାକୁ ଗୁଳିମାଡ଼ କରାଯାଇ ହତ୍ୟା କରାଯାଇଥିଲା, ସେଥିରେ ଧରାପଡ଼ିଥିବା ବ୍ୟକ୍ତି ଏକ ହ୍ୟାଣ୍ଡମେଡ୍ ଗନ୍ ବ୍ୟବହାର କରୁଥିଲା, ଅର୍ଥାତ୍ କୌଣସି ନା କୌଣସି ଘରେ ଏଭଳି ବନ୍ଧୁକ ପ୍ରସ୍ତୁତି ରହିଛି। ଏବେ ଯେଉଁ ବ୍ୟକ୍ତି ଫୁମିଓ କିଶିଦାଙ୍କୁ ଗୁଳି କରିଛି, ଏହା ମଧ୍ୟ ଏକ ହ୍ୟାଣ୍ଡମେଡ୍ ଗନ୍ ବୋଲି ବିଚାର କରାଯାଉଛି। ତେବେ ଫୁମିଓ କିଶିଦାଙ୍କୁ ଗୁଳି କରିଥିବା ବ୍ୟକ୍ତିକୁ ଯେତେବେଳେ ତଦନ୍ତ କରାଗଲା, ସେତେବେଳେ ଯେଉଁ ଘଟଣା ସାମ୍ନାକୁ ଆସିଲା, ଏହା ସେ ନିଜ ମାଆଙ୍କ ପାଇଁ ବିରକ୍ତ ହୋଇ କରିଥିବାର ସୂଚନା ଦେଇଛି। ଅର୍ଥାତ୍ ସିଞ୍ଜୋ ଆବେଙ୍କ ସମୟରେ ୟୁନିଫିକେସନ୍ ଚର୍ଚ୍ଚ, ଏକ ଚର୍ଚ୍ଚକୁ ପ୍ରୋତ୍ସାହନ ଦେବାରେ ଅନେକ ସମୟରେ ସରକାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଏବଂ ଏବେ ଫୁମିଓ କିଶିଦାଙ୍କୁ ଗୁଳି କରିଥିବା ବ୍ୟକ୍ତିର ମା ଏହି ଚର୍ଚ୍ଚକୁ ନିଜର ପ୍ରାୟ ସମ୍ପତ୍ତି ଦେଇଦେଇଥିଲେ ଏବଂ ଏଥିପାଇଁ ଯେଉଁ ଗରିବର ଛାପ ଦେଖିବାକୁ ମିଳିଥିଲା, ଏହାକୁ ଏହି ବ୍ୟକ୍ତିଟି ସହ୍ୟ କରିପାରିନଥିଲା ଏବଂ ଏହି ସରକାର ଏଥିପାଇଁ ଦାୟୀ, ତେଣୁ ସେ ଫୁମିଓ କିସିଦାଙ୍କ ଉପରେ ଗୁଳିମାଡ଼ କରିବା ପାଇଁ ପଛେଇ ନଥିଲା ବୋଲି ଜଣାପଡ଼ିଛି। ତେଣୁ ସମ୍ଭବତଃ ଜାପାନ ଭଳି ଏକ ଶାନ୍ତିପୂର୍ଣ୍ଣ ଦେଶରେ ଜନସାଧାରଣଙ୍କୁ ନେଇ ଲାଗି ରହିଥିବା ଅଶାନ୍ତି ଏବଂ ଧୀରେ ଧୀରେ ସରକାର ବା ପ୍ରଶାସନର କିଛି ନୀତି ନିଷ୍ପତ୍ତି ଲୋକଙ୍କୁ ହଜମ ହେଉନଥିବାରୁ ଏଭଳି କ୍ଷେତ୍ରରେ ମୁସ୍କିଲରେ ଜାପାନରେ ପ୍ରତିବର୍ଷ ପ୍ରାୟ 10ରୁ 11ଟି ଗୁଳିକାଣ୍ଡ ଘଟଣା ଶୁଣିବାକୁ ମିଳୁଥିବା ବେଳେ ଏବେ ଲଗାତାର ପ୍ରଧାନମନ୍ତ୍ରୀମାନଙ୍କୁ ଗୁଳି କରାଯିବା ବା ଗୁଳି କରିବା ପାଇଁ ଟାର୍ଗେଟ କରାଯିବାର ଘଟଣା ନିଶ୍ଚିତ ମାତ୍ରାରେ ସରକାର ପାଇଁ ଏକ ଚିନ୍ତାର ବିଷୟ ବୋଲି ବୁଝିବାକୁ ହୁଏ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।